ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକିନା ମୋ ପୁଅର ଦେହ ଜମା ବି ଭଲ ନଥିଲା, ବିଲକୁଲ ବି ଭଲ ନଥିଲା। ଏଗୁଡ଼ା ପୁରୁଣା ଭିଡ଼ିଓ ଗୁଡ଼ାକ। ବାସନ୍ତୀ ପୂଜା ବହୁତ ଦିନ ହେଲାଣି ଗଲାଣି, କିନ୍ତୁ ଭିଡ଼ିଓ ଏବେ ମୁଁ ପୋଷ୍ଟ କରୁଛି, କାହିଁକିନା ମାନେ କରିକି ରଖିଥିଲି, ଭିଡ଼ିଓ ସବୁ ବନେଇକି ରଖିଥିଲି, କିନ୍ତୁ ଯେହେତୁ ତା ଦେହ ଖରାପ, ବହୁତ ଦିନ ହେଲାଣି ଆମେ ହସ୍ପିଟାଲରେ ଥିଲେ, ରହିଯାଇଥିଲୁ 6-7 ଦିନ, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ଆଉ ସମ୍ଭବ ହେଉନଥିଲା। ଏଇଠି ଆମ ବାସନ୍ତୀ ପୂଜା ପଡ଼ିଆରେ ଆମେ ଆସିଛୁ। ଏଠି କଖାରୁ ବଳି, ମାନେ କଖାରୁ ବଳି ପଡ଼େ ଯେ ସେଇଥିପାଇଁ ଆସିଛୁ ଏଇ ପୂଜାକୁ। ଦେଖିପାରୁଥିବେ କେମିତି ସଜ କରିକି ସବୁ ରଖାହେଇଛି, ଏବେ ପଡ଼ିବ। ଆଉ ଏଇଠି ଯେହେତୁ ଟିକେ ଲେଟ୍ ଅଛି, ସେଥିପାଇଁ ଆମେ ଆମର ଯାତ୍ରା ହେଲେ ଏଠି ପେଣ୍ଡେଲ ପାଖରେ ଆମେ ଯାତ୍ରା ଦେଖିବା ପାଇଁ ଖଟ ପଡ଼ିଥାଏ। ଦେଖିପାରୁଥିବେ, କିଏ ଖଟ, କିଏ ପଲଙ୍କ, କିଏ ବି ବେଞ୍ଚ, ଡେସ୍କ, ଏମିତି ସବୁ ଚେୟାର, ଆଉ ବାକି ଯେତିକି ମସିଣା ପକେଇକି ବାକି ଠିଆ ହେଇକି ବି ଲୋକ ବହୁତ ଦେଖନ୍ତି। ବହୁତ ଭିଡ଼ ହୁଏ। ମୁଁ ବି ଦେଖେଇବି, ଯେତେବେଳେ ଯାତ୍ରା ହେବ ମୁଁ ଦେଖେଇବି ଭିଡ଼ିଓରେ କେତେ ଲୋକ ହୁଅନ୍ତି। ବହୁତ ଲୋକ ହୁଅନ୍ତି। କିନ୍ତୁ ଆରଥର ବହୁତ ଦୋକାନ ଆସିଲା, ଏଥର ବହୁତ କମ୍ ଦୋକାନ ଆସିଛି। ଆଉ ମୁଁ ଜାଣିନି କାହିଁକି ଆସିଛି। ବୋଧେ ବାରିଣୀ ମେଳାରୁ, ମାନେ ବାରିଣୀ ମେଳାର ପାଖ, ବହୁତ ପାଖରେ ପଡ଼ିଲା ବାସନ୍ତୀ ପୂଜା, ସେଥିପାଇଁ ବୋଧେ ଆସିନାହାନ୍ତି ଏତେ ଦୋକାନ। ତଥାପି ଚଳିବ, ଯେତିକି ବି ଆସିଛନ୍ତି। ଆମେ ଆସିକି ଏଇଠି ମା ମୁଁ ଆମେ ବସିଛୁ ଏଇଠି। ଆଉ ମୋତେ ମୁଁ କାଟିଥିଲି ଅଲଗା ଡ୍ରେସ୍ କାଟି, ଭଲ ଭଲ ଦାମୀ ଦାମୀ ଡ୍ରେସ୍ ବି ଷ୍ଟିଚିଂ କରିଥିଲି କାଟିକି, କିନ୍ତୁ ଆଉ ପିନ୍ଧିବା ପାଇଁ ଭଲ ଲାଗିଲାନି, ଇଚ୍ଛା ହେଲାନି ଟୋଟାଲି। ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ଏଇ କଟନଟା ହିଁ ପିନ୍ଧିକି ପଳେଇ ଆସିଛି। ଦେଖିପାରୁଥିବେ ଏଇଠି ସବୁ ଯିଏ ଯାହା ଏଜ୍ରେ ସମସ୍ତେ ବସି କଥା ହେଉଛନ୍ତି। ମୋ ମା ଆଉ ଜଣଙ୍କ ସହିତ, ତାଙ୍କ ସାଙ୍ଗ ସହିତ କଥା ହେଉଛି, ଆଉ ଗୋଟେ ବୁଢ଼ୀ ଲୋକ ସିଏ ବି ବସିଛନ୍ତି, ସିଏ ବି ତାଙ୍କ ଏଜ୍ରେ କଥା ହେଉଛନ୍ତି। କିନ୍ତୁ ମୋ ଏଜ୍ରେ କେହି ନାହାନ୍ତି ଯେହେତୁ, ମୁଁ ସେଥିପାଇଁ ଭିଡ଼ିଓ ମାନେ କରିବା ପାଇଁ ଲାଗିଯାଇଛି। ଆଉ ଏଇଠି ଇଏ ଦାଦା ହେବେ ଆମ ଘର ପାଖରେ। ଏଇଠି ଦୀପ ଲଗା ହେଲାଣି, ଦୀପ ଲଗା ଆରମ୍ଭ ହେଲାଣି। ତ ଏବେ ମାନେ ମନ୍ତ୍ରପାଠ ହେଉଛି, ତ ଏବେ ପଡ଼ିବ କଖାରୁ ବଳି ପଡ଼ିବ। ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିବି। ଏଇଠି ତ ଆମ ଘର ପାଖରେ ସବୁବେଳେ ହୁଏ, କିନ୍ତୁ କେବେ ଆସେନି ଦେଖିବା ପାଇଁ। ସାଙ୍ଗସାଥି ଆସିଥାନ୍ତି ଆଉ ତାପରେ ବନ୍ଧୁବାନ୍ଧବ ସବୁ ଆସିଥାନ୍ତି, ସେଇ ଇଏରେ ରହିଯାଏ, ଆସିପାରେନି। ମାନେ ସନ୍ଧ୍ୟା ଟାଇମ୍ରେ କିଏ କ'ଣ ଖାଇବ କ'ଣ ନାହିଁ, ଏମିତି ସବୁ ମା ଏକା ହେଲା ବେଳକୁ ସବୁ ସାଙ୍ଗରେ ବୁଝାବୁଝି କରିବା ପାଇଁ ହୁଏ, ସେଥିପାଇଁ ଆସିନାହିଁ ଆଉ ଆସିନାହିଁ, କେବେ ବି ଦେଖିନାହିଁ ଏମିତି। ଆଜି ଏଇଥର କେହି ଆସିନାହାନ୍ତି, ଯେହେତୁ ଆମ ଘର କାମ ଚାଲିଛି ଆଉ କେହି ଆସିନାହାନ୍ତି, ସେଥିପାଇଁ ମାନେ ଫାଙ୍କା ବସିଥିଲୁ। ଆଉ ରାତିରେ ଯାହା ହେଲେ ଖାଇଦେଲେ ବି ଚଳିବ। ଆଉ ସେଥିପାଇଁ ଦେଖିବା ପାଇଁ ମା ମୁଁ ଆମେ ପଳେଇ ଆସିଛୁ ଆଉ ଆଳତି ନେବୁ। ଆଉ ଦେଖିପାରୁଥିବେ କେମିତିକା ହେଉଛି। ଦେଖନ୍ତୁ, ସମସ୍ତେ ବି ପ୍ରାୟ ଭିଡ଼ିଓ କରୁଛନ୍ତି, ମୁଁ କିନ୍ତୁ ୟୁଟ୍ୟୁବରେ ପକାଇବା ପାଇଁ କରୁଛି। ଆଉ ବାକି ସମସ୍ତେ କିଏ ମୁଁ ଜାଣିନି, କିନ୍ତୁ ବହୁତ ଦେଖନ୍ତୁ କେତେ ଲୋକ ଆଉ କେତେ ଭିଡ଼ ହେଇଛି। ବୋଧେ ଏଇ ଭିଡ଼ିଓରେ ମାନେ ଆସିବନି, ଆଉ ନେକ୍ସଟ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ହେବ, କାହିଁକିନା 3 ମିନିଟ୍ ହେଇଗଲାଣି ଏଟାର। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ।